ହ୍ୟାଲୋ। ଅଳ୍ପ ବର୍ଷା କି ଟିକିଏ ପବନ ହେଲେ ଛାତିରେ ପଶୁଛି ଛନକା। ତିତିଲି ବାତ୍ୟା ଠାରୁ ଆରମ୍ଭ ହୋଇ ଏବେ ଯାଏଁ ମିଳିପାରୁନି ଶାନ୍ତି। ବର୍ଷା ପବନ ହେବା ମାତ୍ରେ ଦୁଃଖ କଷ୍ଟ ଆସିଯାଉଛି। ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିକଟ 3 ନମ୍ବର ବସ୍ତିର ବାସିନ୍ଦାଙ୍କର ଦୁଃଖ ଏଇଭଳି ଲାଗି ରହିଥିବା ବେଳେ ପ୍ରଶାସନର ଅବହେଳାକୁ ଦାୟୀ କରାଯାଇଛି। ତିତିଲି ପରେ ଭଙ୍ଗା ଘରକୁ ସଜାଡ଼ି ଆଶ୍ରୟ ନେଇଥିବା ଝୁପୁଡ଼ିଗୁଡ଼ିକ ଆଜି କାଳବୈଶାଖୀର ତାଣ୍ଡବରେ ପୁଣି ନଷ୍ଟ ହୋଇଯାଇଛି। ରେଳ ଷ୍ଟେସନ ନିକଟ ବସ୍ତିରେ 20 ପରିବାର ରହନ୍ତି। ତିତିଲି ବାତ୍ୟା ପରେ ସରକାର ପଦକ୍ଷେପ ଓ ପ୍ରତିଶ୍ରୁତି ଏବେ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ବାରମ୍ବାର ଅନୁରୋଧ, ଅଭିଯୋଗ ଓ ଆନ୍ଦୋଳନ ପରେ ସମସ୍ୟାର ସମାଧାନ ହୋଇପାରୁନି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ବସ୍ତି ବାସିନ୍ଦା ଅନୁରୋଧ କରିଛନ୍ତି।